ଆଜିଠୁ ବଦଳିବ ବ୍ୟାଙ୍କ ଓ ଆୟକର ନିୟମ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଶରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ କେତେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହିତ ଆୟକର ଆଇନରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକ ମଧ୍ୟରେ ଆଇଟିଆର୍ ଦାଖଲ, ଇପିଏଫ୍ ଉପରେ ଟିକସ ନିୟମ, କେୱାଇସି ନିୟମ ଏବଂ କ୍ରିପ୍ଟୋ କରେନ୍ସି ସମ୍ପତ୍ତି ପାଇଁ ନୂଆ ନିୟମ ଅନ୍ତର୍ଭୁକ୍ତ। ଏପ୍ରିଲ 1ରୁ କେୱାଇସି ସର୍ତ୍ତ ପୂରଣ କରୁନଥିବା ଆକାଉଣ୍ଟଗୁଡ଼ିକ ଉପରେ କଟକଣା ଲାଗୁ କରାଯିବ। ଯେଉଁ ଗ୍ରାହକଙ୍କ bank account know your customer ସର୍ତ୍ତାବଳୀ ଅନୁପାଳନ କରୁନଥିବ, ସେଗୁଡ଼ିକରେ କାରବାର ଉପରେ କଟକଣା କରାଯିବ। ଏପରିକି ଏହି ଆକାଉଣ୍ଟରୁ ଟଙ୍କା ଉଠାଣ ଓ ଜମା ଉପରେ କଟକଣା ଲାଗିପାରେ। ଏଥିସହିତ ଗୃହ ଋଣ କ୍ଷେତ୍ରରେ ମିଳୁଥିବା ଫାଇଦା ଆଉ ଗ୍ରାହକଙ୍କୁ ମିଳିବ ନାହିଁ। 2021-22 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୃହ ଋଣ କ୍ଷେତ୍ରରେ 45 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ସମ୍ପତ୍ତି ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ନିମନ୍ତେ ଅତିରିକ୍ତ କାର୍ଡ ବ୍ୟବସ୍ଥା ପାଇଁ ଦାବି ଉପସ୍ଥାପନ କରିପାରିବେ। ଏହାକୁ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଥିବା ଆର୍ଥିକ ବର୍ଷ ନିମନ୍ତେ ଆଉ ବୃଦ୍ଧି କରାଯାଇ ନାହିଁ। ସେଭଳି ଏପ୍ରିଲ 1ରୁ କ୍ରିପ୍ଟୋ କରେନ୍ସି କାରବାରରୁ ହେଉଥିବା ଆୟ ଉପରେ 30% ଟିକସ ଲାଗିବ। ଅନ୍ୟପଟେ 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ କେବଳ ବ୍ୟାଙ୍କରେ ଏକ ଘୋଷଣାନାମା ଦାଖଲ କରିବାକୁ ହେବ। ସେମାନେ ଆଉ ଆୟକର ରିଟର୍ଣ୍ଣସ ଦାଖଲ କରିବା ଆବଶ୍ୟକ ନାହିଁ। ରାଜ୍ୟ ସରକାରୀ କର୍ମଚାରୀ ନ୍ୟାସନାଲ ପେନ୍ସନ ସ୍କିମ୍କୁ ଏପ୍ରିଲ 1ରୁ ଅବଦାନ ଦେବା ସହିତ ସେମାନଙ୍କ ମୂଳ ବେତନ ଓ ମହଙ୍ଗା ଭତ୍ତାର 14% ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରିପାରିବେ। Bureau report, Odisha Bhaskar.